अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବର ସାର୍, ଯଦି ଧ୍ରୁବ ନଥାନ୍ତେ ତାହେଲେ ଆମେ କେବେ ବି ଏକାଠି ହେଇପାରିନଥାନ୍ତେ। ଧ୍ରୁବ କିଛି ଆଶା ରଖି ଏସବୁ କରିନାହାନ୍ତି, ସିଏ ଏସବୁ କରିଛନ୍ତି କାହିଁକି ନା ସିଏ ଆପଣଙ୍କୁ ବହୁତ ଭଲ ପାଆନ୍ତି। ପ୍ଲିଜ୍ ଅମ୍ବର ସାର୍, ଆପଣ ଟିକେ ପୁରୁଣା କଥା ସବୁ ମନେ ପକାନ୍ତୁ।
ମୀନା ଆଣ୍ଟି ଘରେ ରହିବା ପୂର୍ବରୁ ମୁଁ ଏଇ ପାଖ ବସ୍ତିରେ ରହୁଥିଲି। ସେ ଘର ମାଲିକ ବି ବହୁତ ଭଲ, ତମେ ସେଇଠି ରହିବ। ପ୍ଲିଜ୍ ଆସ।
ଇଏ କ'ଣ ଗାଡ଼ି ଚଲାନ୍ତି, ଏକଦମ ମସ୍ତ, ପୁରା ମାଇଣ୍ଡ ବ୍ଲୋଇଂ।
ମୋର ଏବେ ଡ୍ରାଇଭର ଦରକାର ନାହିଁ, ହେଲେ ଇଏ ଯଦି ଅଟୋ ଚଲେଇବା ପାଇଁ ଚାହୁଁଛନ୍ତି ତାହେଲେ ଚଲେଇ ପାରିବେ।
ମୁଁ ଅଟୋ ଚଲେଇବାକୁ ରେଡ଼ି ଅଛି ସାର୍।
ଅମ୍ବର, ଧ୍ରୁବ ଆମ ପରିବାର ସହିତ ଆଉ ମୋ ସହିତ ଯାହା ସବୁ କରିଥିଲା ସେ କଥା ଟିକେ ମନେ ପକା।
ଭାଇ, ଭୁଲ ମୁଁ କରିନି, ଆଉ କିଏ ଜଣେ କରିଛି। ସିଏ ଆଉ କେହି ନୁହେଁ, ସିଏ ହଉଛନ୍ତି ଏଇ ଇନ୍ଦ୍ରାଣୀ ସିଂହ।
ଅମ୍ବର ସାର୍, ମୁଁ ଜାଣିନି କି ଜାଣିବା ପାଇଁ ଚାହୁଁନି ଯେ ଭୁଲ କାହାର, କିଏ ଭୁଲ କିଏ ଠିକ୍। ହେଲେ ମୁଁ ଏତିକି ଜାଣିଛି, ସେଦିନ ଯାହା ସବୁ ବି ହେଇଥିଲା ତାର ସମାଧାନ ଆପଣଙ୍କ ଘର ଭିତରେ ବି ହେଇପାରିଥାନ୍ତା। କାରଣ ରକ୍ତ ସମ୍ପର୍କ ସବୁବେଳେ ନିଜର ହେଇଥାଏ। ରକ୍ତ ରକ୍ତକୁ ଡାକେ, ଯିଏ ନିଜର ସିଏ ହିଁ ବିପଦ ବେଳେ ସାଙ୍ଗରେ ଠିଆ ହୁଏ। ଆପଣଙ୍କୁ କେବେ ବି ବିପଦରେ ପକାଏନି। ଆପଣ ଚାହିଁଥିଲେ ତ ଘର କଥାକୁ ଘରେ ସମାଧାନ କରିଦେଇ ପାରିଥାନ୍ତେ। ଧ୍ରୁବ ଆପଣଙ୍କ ସାନ ଭାଇ, ଆପଣ ତାଙ୍କ ଭୁଲ ପାଇଁ ତାଙ୍କୁ ମାଡ଼ ମାରିଥାନ୍ତେ, ଗାଳି ଦେଇଥାନ୍ତେ, ହେଲେ ଏମିତି ତାଙ୍କୁ ନିଜଠାରୁ ଦୂରେଇ ଦେଇ ଆପଣ ଜମା ବି ଠିକ୍ କରିନାହାନ୍ତି Ambar sir. Please Ambar sir, ମୋ କଥାକୁ ଆପଣ ଥରେ ଭାବନ୍ତୁ।
ମାମା, ମୋତେ କାହିଁ ଲାଗୁଛି ଧାରା ଠିକ୍ କଥା କହୁଛନ୍ତି। ମାମା, ଧ୍ରୁବ ଯଦି ଆଜି ମୋତେ ରହିବା ପାଇଁ ଜାଗା ଆଉ କାମ କରିବା ପାଇଁ ଚାକିରି ଦେଇନଥାନ୍ତା, ତାହେଲେ ମୁଁ ଆଜି ଏଠି ଏମିତି ଛିଡ଼ା ହେଇନଥାନ୍ତି। ପ୍ଲିଜ୍ ମାମା, ଧ୍ରୁବକୁ ଫେରିବା ପାଇଁ ଅନୁମତି ଦିଅ। ମୁଁ ତାକୁ ଫେରିବା ପାଇଁ ଅନୁମତି ମାଗୁଛି ମାନେ ୟା ଅର୍ଥ ଏହା ନୁହେଁ କି ମୁଁ ତମର ଅପମାନ କରୁଛି।
ଇନ୍ଦ୍ରାଣୀ ମ୍ୟାଡ଼ାମ୍, ଆପଣ ତ ଏ ସମସ୍ତଙ୍କର ନିଜ ମା, ଆଉ କେଉଁ ମା କ'ଣ କେବେ ଚାହିଁବ ତା ପିଲାମାନେ ତାଠାରୁ ଦୂରେଇକି ରୁହନ୍ତୁ?
ଜାନକୀ, ଏଇଟା ଆମ ଘର କଥା, ତୁ ଆମ ଘର କଥାରେ ମୁଣ୍ଡ ଖେଳେଇବା ଜମା ବି ଦରକାର ନାହିଁ।
ପ୍ଲିଜ୍ ମାମା, ପ୍ଲିଜ୍।
ଏ ସମୟରେ ଅମ୍ବରକୁ ମନା କରିବାଟା ଠିକ୍ ହେବନି। ଠିକ୍ ଅଛି ଅମ୍ବର, ଧ୍ରୁବ ଆମ ଘରକୁ ଫେରିଗଲେ ମୋର କିଛି ଆପତ୍ତି ନାହିଁ।
Indrani, I am really proud of you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।